ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଇଥିଲା, ବର୍ଷା ତ ଗତ 2 ଦିନ ଧରି ଛାଡ଼ି ଯାଇଛି ଢେଙ୍କାନାଳରେ। ତେବେ ଯେଉଁ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଯେଉଁ ଜଳସ୍ତର ବଢ଼ିଛି ଏବଂ ଢେଙ୍କାନାଳର କିଛି ଅଞ୍ଚଳ ବନ୍ୟା ପ୍ଲାବିତ ହେଇଛି, ଯେମିତିକି ନଦୀର ଉଭୟ ପାର୍ଶ୍ୱର ଉପକୂଳ ଅଞ୍ଚଳରେ ଯେଉଁ ରହିଛି କିଛି ଗାଁ ରହିଛି, ଓଡ଼ାପଡ଼ା ବ୍ଲକର ଆଂଶିକ ଅଞ୍ଚଳ ହେଉ, ଭୁବନ ବ୍ଲକର ଆଂଶିକ ଅଞ୍ଚଳ ଏବଂ ଗଁଦିଆ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଏଇ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବିଭିନ୍ନ ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ବୁଲିକି ପରିଦର୍ଶନ କରୁଛନ୍ତି ଏବଂ ଲୋକମାନଙ୍କୁ ଭେଟୁଛନ୍ତି। ଏବଂ ଆଜି ଯେଉଁ ସ୍ଥିତି ରହିଛି, ଆଜି ଇଏ ହେଉଛି ବର୍ତ୍ତମାନ ଜିଲ୍ଲାପାଳ ଆମ ପାଖରେ ଅଛନ୍ତି, ଢେଙ୍କାନାଳର ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଏବଂ ବାଉଁଶ କଣ ଇଏ ହେଉଛି ଦିଗାମ୍ବରପୁର, ଗଁଦିଆ ବ୍ଲକର ଦିଗାମ୍ବରପୁର ପଞ୍ଚାୟତର ବାଉଁଶ କଣ, ଯେଉଁଠିକି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି ଏବଂ ଜଳବନ୍ଦୀ ଭିତରେ ରହିଛନ୍ତି ଏବଂ ଜଳ ଭିତରେ ମିନିମମ୍ 1 କିଲୋମିଟରର ଦୂରରେ ପାଣି ବୁଡ଼ି ରହିଛି। ଏବଂ ଜିଲ୍ଲାପାଳ ଆସିଥିଲେ, ତାଙ୍କୁ ଭେଟିକି ଦେଇଛନ୍ତି। ଆମ ପାଖରେ ଅଛନ୍ତି ଜିଲ୍ଲାପାଳ। ନିଶ୍ଚିତ ଆମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବା। ସାର୍, ନ୍ୟୁଜ୍ ସେଭେନକୁ ଆମେ ସ୍ୱାଗତ କରୁଛୁ। ଆପଣ ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ମୋଟର ବୋଟ୍ରେ ଯାଇକି ଭେଟିଛନ୍ତି, ଯେଉଁ ବନ୍ୟା ବିପନ୍ନ ଲୋକମାନଙ୍କୁ ଭେଟିଛନ୍ତି। ସାର୍, ଜିଲ୍ଲାର ଯେଉଁ ସ୍ଥିତି ରହିଛି, କ'ଣ କେମିତି ସ୍ଥିତି ରହିଛି?
ତ ଆମର ଏ ଯେଉଁ ଲଗାଣ ଯେଉଁ ବର୍ଷା ହେଇଥିଲା, ତା ପୂର୍ବରୁ ହେଇଥିଲା, ଆମର ଜିଲ୍ଲାରେ ଏତେ କ୍ଷତି ହେଇନଥିଲା। କିନ୍ତୁ ଏଇ ଯେଉଁ ଲାଷ୍ଟ ଆପଣଙ୍କର 2 ଦିନ ଯେଉଁଟା ହେଲା, ଯଦି ଆମ ଜିଲ୍ଲାରେ ବର୍ଷା ହେଇନାହିଁ, କିନ୍ତୁ ଉପରମୁଣ୍ଡରେ ସୁନ୍ଦରଗଡ଼, ଝାରସୁଗୁଡ଼ା ତା ଉପରେ ଯେଉଁ ବର୍ଷା ହେଲା ତ ବ୍ରାହ୍ମଣୀ ନଦୀର ବେଶୀ ପାଣି ଆସିଲା। ତା ସହିତ ଆପଣଙ୍କର ଗେଟ୍ରେ ପାଣି ଖୋଲିବା ଯୋଗୁଁ ଆଉ ଯେଉଁ ପାଣିର ମାନେ ବେଶୀ ବଢ଼ିଯାଇଛି। ଏହା ଆପଣ 10 ବର୍ଷ ପୂର୍ବରୁ ଏଭଳି ଏତେ ପାଣି ଆସିନଥିଲା। ତେଣୁ ବର୍ତ୍ତମାନ ଯେଉଁ ପାଣି ଅଛି, ସେଥିରେ ଆମର ତିନୋଟି ବ୍ଲକ ବେଶୀ ଏଫେକ୍ଟେଡ଼ ହେଇଛି, ଯେମିତି ଆପଣଙ୍କର ଗଞ୍ଜାମ ବ୍ଲକ, ଭୁବନ ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକ। ତ ଏଥିରେ ଆପଣଙ୍କର ଆଜି ମୁଁ ଆସିଥିଲି।
ସାର୍, ଏଇ ଯେଉଁ ରହିଛି ଦିଗାମ୍ବରପୁର ପଞ୍ଚାୟତର, ଇଏ ରହିଥିଲା ପର୍ବତ କଣି, ଯେଉଁଟାକି ପୁରା ବାହ୍ୟ ଜଗତରୁ ଏଟା ଗୋଟେ ଦ୍ୱୀପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତିକି ପାଣି ପୁରା ଘେରି ରହିଛି, 1 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସରେ ପାଣି ଘେରି ରହିଛି, ବନ୍ୟା ପାଣି। ଆମେ ଏବେ ଆସିଲେ, ଆପଣ ଆସିଲେ, କ'ଣ କେମିତି ଲୋକମାନଙ୍କର କ'ଣ କେମିତି ସ୍ଥିତି ରହିଛି, କ'ଣ କେମିତି ଆକଳନ କରୁଛନ୍ତି, ଏମାନେ କ'ଣ ପ୍ରତିଶ୍ରୁତି?
ତ ମୁଁ ଆଜି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଜଳବନ୍ଦୀ ହେଇକି ଥିଲା ପର୍ବତକାଣୀ ଭିଲେଜ, ତ ଏଠି ଆପଣଙ୍କର ଯେହେତୁ ଚାରିପଟ ଆପଣ ଜଳବନ୍ଦୀ ଅଛି, ମୋଟର ବୋଟ୍ରେ ମୁଁ ଆଜି ଆସିଲି। ସେଠି ସେମାନେ କିଭଳି ଅବସ୍ଥାରେ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ, ତ ସେମାନେ ଯାହା ନ୍ୟାଚୁରାଲି ସେଠି ଟିକେ ହାଇଟ୍ ଅଛି ସେ ଗାଁର, ସେଥିପାଇଁ ସେମାନେ ଏତିକି ମାନେ ବଢ଼ି ହେଲେ ମଧ୍ୟ ସେମାନେ କାହାରି ଜୀବନ ମାନେ ଲସ୍ ହେଇନାହିଁ। କିନ୍ତୁ ସେମାନେ ଯେଉଁ ଚାରିପଟ ଯେଭଳି ଭାବରେ ପାଣି ମାଡ଼ିକି ରହୁଛି, ତ ଯଦି ଭବିଷ୍ୟତରେ କେବେ ବି ଆଠରୁ ଅଧିକା ବଢ଼ି ହୁଏ, ତାହେଲେ ସେମାନଙ୍କର ସମସ୍ୟା ନିଶ୍ଚିତ ସଙ୍ଗୀନ ହେବ। ତା ସହିତ ସେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ଯେଉଁ ଏବେ ବଢ଼ି ହେଇଗଲେ ତାଙ୍କର କୂଅ ପାଣିରେ ପାଣି ମାଡ଼ିଯିବା ଯୋଗୁଁ ତାଙ୍କର ପାଣି ପିଇବା ପ୍ରୋବ୍ଲେମ୍ ହେଉଛି, ତାଙ୍କର ରାସ୍ତାର ପ୍ରୋବ୍ଲେମ୍ ଅଛି, ତ ଏଇ ସମସ୍ୟା ଅଛି। କିନ୍ତୁ ଏଇ ଯେଉଁ ଆମେ ଆସିଲେ ଏତେ ଏଇ ଯେଉଁ ବଡ଼ି ସମୟରେ ତାଙ୍କ ପାଖକୁ ଗଲୁ, ସେମାନେ ବହୁତ ଖୁସି ହେଲେ ଏବଂ ତାଙ୍କର ସମସ୍ୟା ଆମକୁ ଜଣେଇଲେ। ପ୍ରଶାସନ ନିଶ୍ଚିତ ତାଙ୍କର ସମସ୍ୟାକୁ ଦେଖିବ ଏବଂ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବ।
ସାର୍, ଯେମିତିକି ରହିଛି ଆମ ଜିଲ୍ଲାରେ ଯେମିତିକି